ହାଇ ଏଭ୍ରିୱାନ୍, ଦେଖନ୍ତୁ ରୂପା କାଲି ମାଣବସା କରିବେ ଓଷା, ସେଥିପାଇଁ ତାଙ୍କର ଚିତା ପକେଇ ଚାଲିଛନ୍ତି ଠାକୁର ଘରେ। ଭାରି ଭକ୍ତିଆ, ଫୁଲ ଫୁଲ ତୋଳିକି ଆଣି ରଖିଛନ୍ତି। ମାଆଙ୍କ ଠାରୁ କାଲି ସୋଦା ଖାଇବେ, କାରଣ କାଲି ଆମର ମାଣ ବସିବନି। ଇଏ କେମିତି ସୋଦା ଖାଇବେ କାଲି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କରିକିନି କେମିତି କ'ଣ ସୋଦା ଖାଉଛନ୍ତି। କିନ୍ତୁ ଚିତା ତାଙ୍କର ପକେଇ ସାରିଲେଣି, ପ୍ରାୟ ପାଖାପାଖି ସବୁ ସରିଗଲାଣି, ଆଉ ଅଳ୍ପ ଅଛି। ତାଙ୍କର ପକଉଥାନ୍ତୁ, ଚାଲନ୍ତୁ ଆମେ ଆମର ଚିତା ପକେଇବା। ନନସେନ୍ସ। ମୁଁ ଏଠି ଅଧା ଅଧି ଚିତା ପକେଇ ଦେଇଛି, ଆଉ ପାହାଚ ଗୁଡ଼ାକ ପକେଇବି। ରୂପା ଏବେ ଚିତା ପକେଇ ସାରିଛନ୍ତି, ଦେଖନ୍ତୁ ଏତେ ସୁନ୍ଦର ଫୁଲ ଆଉ ତାଙ୍କ ପତର ବି ଏଇଠି ମଝିରେ ହେଇଛି। ଦେଖନ୍ତୁ ରୂପା ପୁରା ବଢ଼ିଆ ସୁନ୍ଦର ଭାବରେ ଏତେ ସୁନ୍ଦର ଚିତା ପକେଇଛନ୍ତି, କହିବା କଥା ନୁହେଁ। ଦେଖନ୍ତୁ, ଦେଖିବା ଆଗକୁ କେଉଁଠି କ'ଣ ପକାଉଛନ୍ତି ଚିତା। ଏଠି ପୁଣି ଆସି ପକେଇଲେଣି, ଦେଖନ୍ତୁ ଏଠି କ'ଣ ତାରା ଜହ୍ନ କରିସାରିଲେଣି। ଏଇଟା କ'ଣ ପାରିଜାତ ଫୁଲ? ଏଇ ଯେଉଁ ସାଇଡ଼ରେ ହେଇଛି, ଇଏ ବୋଧେ ପାରିଜାତ ଆଉ ଇଏ ଜହ୍ନ ତାରା। ରୂପା ଆମର ରୋଷେଇ ଘରେ ଚିତା ପକେଇ ସାରିଲେଣି ବି, ପକେଇ ଚାଲିଛନ୍ତି, ପକେଇ ଚାଲିଛନ୍ତି। ଦୁଆର ମୁହଁ କିଏ ପକେଇବ ରୂପା? କାହିଁ ତୁମେ ପକାଅ? ମୁଁ ମୋର ଏପଟ ସବୁ ଚିତା ପକେଇ ଦେଇଛି ବାହାରର। ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ପଦ୍ମ ଫୁଲ କରିଛି ଆଉ ପଦ୍ମ ପତର ଆଉ ପୁରା ପାଦ କରିଛି। ରୂପା ତାଙ୍କର ଉଣ୍ଡୁଛନ୍ତି, ଆଉ ଗୋଟେ ପକେଇବେ ଚିତା। ସେଠି ଚାଲିଗଲେ, ବସିଗଲେ। ଏବେ ସେଠି ଚିତା ପକେଇବା ଆରମ୍ଭ କରିଛନ୍ତି। ଚାଲ ଷ୍ଟାର୍ଟ। କ'ଣ କଲେ ରୂପା ଆପଣ? 4 0। ଆରେ ବଢ଼ିଆ ସିଷ୍ଟମ୍ ଜାଣିଛନ୍ତି ଆପଣ। ଆରେ ବାह, ବଢ଼ିଆ କଥା କରୁଛ ଆଉ।
ଦେଖନ୍ତୁ ଗାଇସ୍।
ଗାଇସ୍।
ଚିନୁ ପକଉଛନ୍ତି ଚିତା।
ମୁଁ ପକେଇଛି ତାକୁ।
ମୁଁ ବି ପକେଇଛି, ମୁଁ ମନା କଲି? ମୁଁ ଯେମିତି ଆସେ ନା ଆଉ ତୁ କହିବୁ।
ମୁଁ କ'ଣ କହିଥିଲି? ମୁଁ କିଛି କହିନି।
ତୁ ପକେଇଛୁ କହୁନୁ, କହିଲୁ କାହିଁ?
ଫ୍ୟାନ୍ ମାନେ କହିବେ, ଯେଉଁମାନେ ତୁ ମୋ ଚିତ୍ର ଦେଖି ପୁରା ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି।
ଲକ୍ଷ୍ମୀ କହିଲୁନି, ଠାକୁର ଆଡ଼େ ଯାଇଥାନ୍ତେ।
କୁଆଡ଼େ
ଠାକୁର ଘରକୁ।
ସେଇଠି କଲୁନି କି? ସେ ଦୁଆର ବସିଗଲୁ ତୁ? ଠାକୁର ଘର ଆଡ଼େ କରୁନୁ।
ତୁ ଏକାଥରେ ଠାକୁର ଘର ନେଇଯାଇଛୁ, ସିଆଡ଼କୁ ନେଇଯାଇଥାନ୍ତୁ। ମୁଁ ନେଇ କେଉଁଠି ମିଶେଇବି?
ଦେଖେ, ସେଠି ଗୋଟେ କରିବୁ, ଏଇଠି ଗୋଟାଏ, ସେତିକି ସଇଲା। ଏଇ ମଝିରେ ଗୋଟେ ଲକ୍ଷ୍ମୀପାଦ, ଆଉ ଗୋଟେ ଏଇଠି, ଏଇ ଦୁଆର ମୁହଁରେ। ଏଇଠୁ ହେଇଯିବ ସେଇଟା। ସେଠିକି ଯିବେ, ସେଠିକି ଯିବେ।
ଓହୋ।
Cutting point, you understand?
ମା ତ ବଢ଼ିଆ ଘୁଣି ମାରୁଛନ୍ତି।
ନାଇଁ, ଘୁଙ୍ଗୁଡ଼ି ମାରେ, ମୁଁ ଶୋଇପାରିବିନି ଦିନେ ଦିନେ। ମୋତେ ଘୁଙ୍ଗୁଡ଼ି ଶୋଇବ।
କ'ଣ କରୁ ରାତି ସାରା?
କିଛି ନାହିଁ, ଅନାଇ ଉଠିକିନି ଖାଲି ସମସ୍ତଙ୍କୁ ଟାଇମ୍ କେତେ ଦେଖେ।
ତ ଗୋଟାଏ ପେଟୁଆ ହେଇଯାଉଛି, ଗୋଟାଏ ପେଞ୍ଛିଳିଆ ଡେଙ୍ଗାଳିଆ ହେଇଯାଉଛି।
ମୁଁ ବଇଛି ଏମିତି ବଙ୍କା ବା। ମତେ ଦେଖାଯାଉନି, ମୁଁ ତାକୁ କୋଉଠି ଛାଇ ପଡ଼ିକିନି।
ହୁଁ, ସାଲେ ଘୋରେଇଛୁ ଏମିତି।
ଶୀତ ତ ଜଣା ପଡ଼ୁନି ବୋଧେ।
ଦେଖନ୍ତୁ ଚିନୁ କେମିତି ବୁଢ଼ୀ ଭଳିଆ ସାଲେ ଘୋରେଇଛି।
ତୁ ତୋ ଭଳିଆ ମୁଁ ଇଏ ପିନ୍ଧିଥାନ୍ତି, ଜ୍ୟାକେଟ୍ ପିନ୍ଧିଥାନ୍ତି କହୁଥିଲୁ। ତୁ ଯାହା କରିବୁ ମୁଁ ସେଇଆ କରିବି କହୁଛୁ।
ୟେସ୍। ଏଇ ଯେଉଁ ସେକେଣ୍ଡ ଗୁଡ଼ାଟା ମୋର ପୁରା ସାଇଜ୍ ହେଉଛି।
ମୋର ବି ତ ହାଇ ସାଇଜ୍ ଦେଖୁନୁ।
ତୋର ତ ହେଲେ ଗୋଟେ ପ୍ରକାରେ। ମୋର ଦେଖିନୁ ବୋଧେ, ରୋଷେଇ ଠାକୁରରେ ପକେଇଛି।
ଗାଇସ୍ ମାନଙ୍କୁ ବି ଦେଖେଇ ଦେଇଛି। ଗୋଟେ ଟିକେ ଆଉ ଖାଲି ପାଦ ପକେଇଦେବି, ସ୍ୱାହା କରିଦେବି।
ଏମିତି ଉପରେ ଘରେ କ'ଣ କୁକୁର?
ହୁଁ, ଜାଣିନୁ କୁକୁର ଶୋଉଛି ଆସିକିନି। ଯୋଉ ଜିନିଷ ଥୁଆ ହେଇନି ସବୁ।
ହୁଁ।
ସେଇ ଘରେ ଶୋଉଛି ବା।
କାହିଁକି ଉଷୁମ ଲାଗୁଛି ଘରେ?
କେଜାଣି ତ ଶୋଉଛି ଆଉ। ମୁଁ ପ୍ରାୟ ଟାଇମ୍ ଉପରକୁ ରାତିରେ ଯାଇଥିବି ସେଠି, ସେ ଗଲା ଶୋଇଥା ଖାଇକି ଯିବ। ଖଡ଼ଖଡ଼ ହଉଥିବ, କିଏ ଖଡ଼ଖଡ଼ ହଉଛି? କିଏ?
କେଜାଣି।
ମୂଷା।
ସେମିତି ହଉନି, ମଣ୍ଡ ମାଡ଼ିବ।
ଭଲ ରୋଷେଇ କୋଉଠୁ ଖଡ଼ଖଡ଼ ଶୁଭା ଜାଣିପାରିବୁନି ସାଉଣ୍ଡ ଆଇଲା ବା ସେଇ ଘରୁ ସାଉଣ୍ଡ।
କୋଉରୁ?
ଠାକୁର ଘରୁ।
ମା ଆସିଲେ ବୋଧେ।
ମା ଲକ୍ଷ୍ମୀ ବୋଧେ ଖୁସି ହେଇଗଲେ ଦେଖିକିନି ତୋ ରୁଟି। ହେ ଏଇଠି ନିଆଁ ହୁଏ, ମୋତେ ଭାରି ବିରକ୍ତ ଲାଗେ ଏସବୁ।
ଦେ ଚଳିବ।
ମୁଁ ଆଜି ସବୁଠି ଏମିତିଆ କରିଦେଇଛି। ଏଇ ରଜା ଦେଲ ତାହେଲେ ଅଳ୍ପ ଥାଉ। ମିଶେଇ ପଡ଼ିବ ନା ଏଥିରେ ପୁଣି।
ତୁ ବି ନେଇଛୁ ଉପର ଉପର ପାଣିଆ ପାଣିଆ।
ହୁଁ, ସେଇଥିପାଇଁ ଉପରେ ନେଲି, ଖାଲି ଉପରୁ ଖାଲି ଦେ।
ତୁ କହିଲୁ ଓଜାଡ଼ି ଦେ ଖାଲି।
ହୁଁ, ବସି ଯାଇଥିବ ନା ଉପରୁ ଉପରୁ ସେଇଟା ପଳେଇ ଆସିବନି ଏଇଟା।
ତଳେ କଣ ବସିନି? ମୋର ବସିଛି ମୋଟେ ଟିକେ।
ମୋ ନଖ ଘୋରି ହେଇଯାଏ। ସେ ତ ଗାଣ୍ଡି ଖସେଇକି ପଳେଇଥାନ୍ତୁ, ଉଠୁଛୁ। ନିଦ ମାଇଲାଣି।
କରିଦଉନୁ ବସି, ଭିଡ଼ିଓ କାଇଁ କରୁଛୁ? କରିଦେ, ଶୋଇବା, ନିଦ ମତେ ବି ମାଇଲାଣି।
ସବୁ ଅନ୍ଧାର ହେଇଯାଇଛି।
ଅନ୍ଧାର ହେଇଯାଇଛି।
ସମସ୍ତେ ଶୋଇ ପଡ଼ିଛନ୍ତି। ଦେଖନ୍ତୁ, ଆମେ ଚିତା ପକାଉଥିଲୁ।
ଶୁଖିଲାଣି, ଭଲ ଦେଖାଯାଉଛି।
ବର୍ତ୍ତମାନ ଶୁଖିନି, ସେଥିପାଇଁ ଭଲ ଦେଖାଯାଉନି। ଏଟା ଚିନି ପକେଇଛନ୍ତି।
ରାତି ଆସି 12:30 ପରେ ହେଲାଣି, ଗୋଟେ ରାତି ପାଖାପାଖି ହେଇଗଲାଣି। ଆମେ ଯାଉଛୁ ଏବେ ଶୋଇବୁ। ଆପଣମାନଙ୍କୁ ସକାଳେ ଦେଖେଇବି କେତେ ସୁନ୍ଦର ଭାବରେ ଚିତାଟା ପୁରା ଶୁଖିଲା ପରେ କେମିତି ଦେଖାଯାଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଚିତା ଏବେ ଶୁଖିଯାଇ ସକାଳକୁ। ଆଉ ରାତି ତ ବହୁତ ହେଇଯାଇଥିଲା, ସେଥିପାଇଁ ଆମେ ଶୋଇପଡ଼ିଥିଲି। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାହେଉଛି ଚିତା ପୁରା ହ୍ୱାଇଟ୍ ମାର୍ବଲରେ, ସେତେବେଳେ ଜଣା ପଡ଼ୁନଥିଲା। ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର।